ମୋ ସ୍ୱାମୀ ଏବେ ମୋ କାନରେ ଇୟରିଂ ଲଗେଇ ଦେଉଛନ୍ତି, ଦେଖିପାରୁଥିବେ। ମୁଁ ତ କିଛି କରିପାରୁନି, ସେ ମୋ ପାଇଁ କରିଦେଉଛନ୍ତି ଇୟରିଂ। ମୋ ଲୁକ୍ଟା ଟିକେ ଦେଖନ୍ତୁ କେମିତି ଲାଗୁଛି। ମୁଁ ଡ୍ରେସ୍ ପିନ୍ଧିଛି, କିନ୍ତୁ ଭଲ ଲାଗୁଛି ନା ନାହିଁ।
ହାଏ ଫ୍ରେଣ୍ଡସ୍, ମୁଁ ରିତୁ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ମୁଁ ଏବେ ଆସିଗଲି ନୂଆ ଭିଡ଼ିଓ ନେଇକି। ଆଉ ତୁମେ ତ ଜାଣିପାରୁନଥିବ, କାହିଁକିନା ମୋ ଫୋନ୍ଟା ପୁରା ଖରାପ ହେଇଯାଇଛି। ବିଶ୍ୱାସ କରିବେନି, ମୁଁ କାନ୍ଦି କାନ୍ଦି ରହିଛି। ବ୍ଲଗ୍ ଦେଖିଲେ ଆପଣ ଜାଣିପାରିବେ ମୁଁ କେତେ କାନ୍ଦିଛି ବୋଲି। ସେଥିପାଇଁ ଏବେ ମୁଁ ବାହାରୁଛି, ଯିବି ମୋ ମୋବାଇଲଟା ଠିକ୍ କରିବା ପାଇଁ, କାହିଁକିନା ମୋବାଇଲ ପୁରା ଏମିତି ବନ୍ଦ ହେଇଯାଇଛି ବି କଲ୍ଟା ବି ଆସୁନି, ମାନେ ଏମିତି ହେଇଯାଇଛି, ବହୁତ ଖରାପ ହେଇଯାଇଛି। ପୁରା କାନ୍ଦି କାନ୍ଦିକି ରହିଛି। ଆଉ ଏବେ ଆମେ ଯାଉଛୁ ମୋବାଇଲକୁ ଠିକ୍ କରିକି ଆଣିବୁ। ଠିକ୍ କଲା ପରେ ଯାଇକି ମୁଁ ଖୁସି ହେବି। ମନ ଦୁଃଖରେ ବି ଏମିତିରେ ବି ଅଛି। ଚାଲନ୍ତୁ ଆମେ ଯାଇ ଦେଖିବା ମୋବାଇଲ ଦୋକାନରେ କ'ଣ ସବୁ ହେଉଛି, ଆଉ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏଇଠି ବଇଛନ୍ତି ଭିକାରୀ ବସାଇଛି। କାନ୍ଦୁଛନ୍ତି କାହିଁକି ମୁଁ ବି ଜାଣିପାରୁନି, କାନ୍ଦୁଛ କ'ଣ ପାଇଁ?
ତା ମୋବାଇଲଟା ଖରାପ ହେଇଗଲା, ମୋ ପାଖରେ ପଇସା ନାହିଁ।
ତା ଦେହରେ ପଇସା ନାହିଁ, ତା ଫୋନଟା ଖରାପ ହେଇଯାଇଛି। ହଉ ଚାଲନ୍ତୁ ଆମେ ଯିବା, ତାପରେ ଆମେ କଥା ହେବା।
ବାକି କାଇଁ କାନ୍ଦୁଛୁ? ହଁ, ତା ମୋବାଇଲ ଠିକ୍ କରିଦେବା। ତା ମୋବାଇଲଟା ଖରାପ ହେଇଯାଇଛି ବୋଲି ସାଙ୍ଗମାନେ ଦେଖ କାନ୍ଦୁଛି। ତା ମୋବାଇଲଟା ଠିକ୍ କରିଦେବା ଆଜି। ଆଉ ତା ମୋବାଇଲ ଠିକ୍ ହେଇଯିବ, ହେଲା, କାନ୍ଦେ ନା। ସାଙ୍ଗମାନେ, ତା ମୋବାଇଲଟା ଖରାପ ହେଇଗଲା ବୋଲି ଆଜି କାନ୍ଦୁଛି। କାଲି ପାଣିରେ ଓଦା ହେଇଗଲା, ଭିଜିଗଲା ମୋବାଇଲଟା, ତା ମୋବାଇଲଟା ଖରାପ ହେଇଯାଇଛି। ହସିଦେ, ମୋବାଇଲ ଠିକ୍ ହେବ। ସ୍ମାଇଲ୍ ଦେ।
ମୁଁ ଏବେ ମେକଅପ୍ ନେଉଛି, ଜାଣିପାରୁନଥିବେ ଆକ୍ଚୁଆଲି ମୁଁ କରୁଛି। ଆକ୍ଚୁଆଲି ଆଜି ମୁଁ ବହୁତ କାନ୍ଦୁଥିଲି, କାହିଁକିନା ମୋ ଫୋନ୍ଟା ଯେହେତୁ ଖରାପ ହେଇଯାଇଛି, ତାକୁ ଟିକେ ବାଗେଇବାକୁ ନେଇକି, ମାନେ ପୁରା ଅନ୍ ହିଁ ହେଉନି, ମାନେ ଏମିତି ରିଙ୍ଗ ଲଗାଉଛି, କାହିଁକିନା ମୋତେ ଲଗେଇ ଆସିନି, ସେଥିପାଇଁ ମୋ ହଜବେଣ୍ଡ କାଟୁଛି, ମୋ ହଜବେଣ୍ଡ ଲଗେଇ ଦେଉଛନ୍ତି। ମୋତେ କିଛି ଆସିନି, କୋଉ ଫୁଲ କହୁନ। ଭଲ ଲାଗୁଛି ତ, ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇଗଲିଣି। ଚାଲନ୍ତୁ ଆମେ ଯିବା, କାହିଁକିନା ମୋବାଇଲ ତ ଆକ୍ଚୁଆଲି ଖରାପ ଜୋର ହେଇଯାଇଛି, ସେଥିପାଇଁ ଆମେ ନେଇ ଟିକେ ବାଗେଇକି ଆଣିବା, ଦେଖିବା କ'ଣ କହୁଛନ୍ତି। ଆମେ ଏବେ ବାହାରିକି ଯାଉଛୁ, ମୋବାଇଲ ବାଗେଇବାକୁ ଯିବୁ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା।
ଗାଇସ୍, ଆମେ ମୋବାଇଲ ଦୋକାନରେ ଆସି ପହଞ୍ଚିଗଲୁ। ମୋବାଇଲଟା ଖରାପ ହେଇଛି, ସଜାଡ଼ି ନେବୁ, ସଜାଡ଼ିବାକୁ ଦେଖାଉଛୁ।
ଫାଇନାଲି ଆମେ ଯାଇଥିଲୁ ମୋବାଇଲ ଠିକ୍ କରିବା ପାଇଁ। ଏବେ ମୁଁ ଆସି ପହଞ୍ଚିଗଲି। ଏବେ ସେଇ ଫୋନ୍ରେ ହିଁ ମୁଁ ଭିଡ଼ିଓ ସୁଟ୍ କରୁଛି। ଦେଖିପାରୁଛି କ୍ୟାମେରାଟା କେମିତି ହେଉଛି, ଭଲ ଆସୁଛି ବୋଧେ। ଏବେ ଆସି ପହଞ୍ଚିଗଲି। ଚାଲନ୍ତୁ କ'ଣ କରିବା, ଖାଇବା ଖାଇବା।
ମାଛ ଭଜା ଖାଇଛି।
ଦେଖନ୍ତୁ ସାଙ୍ଗମାନେ, ରାତି ମୁଁ ମାଛ ଭଜା, କାରଣ ମୁଁ ବ୍ଲଗ୍ରେ ବି ଦେଖିଛି, ମାଛ ତରକାରୀ ଭାଜୁଥିଲି ଦେଖେଇଛି। ଆଉ ଏବେ ତ ଖାଉଛି, ଦେଖିପାରୁଥିବେ, ବଢ଼ିଆ ଟେଷ୍ଟ ଅଛି। ଯେ ଖାଇବ ଦୌଡ଼ି ଦୌଡ଼ି ପଳେଇ ଆସ ଖାଇବା। ଜବରଦସ୍ତ। ଦ୍ୱିପହର ରାତିଟା ବହୁତ ଟେଷ୍ଟ ଲାଗୁଛି। ଜବରଦସ୍ତ। ଆଉ କଣ୍ଟା। ଦେଖନ୍ତୁ ସାଙ୍ଗମାନେ, କହୁଥିଲି ଖାଇମି ବୋଲି, ମାଛ କଣ୍ଟା ଖାଉଛି। ମୋ ସ୍ୱାମୀ ଖାଉଛନ୍ତି, ମୁଁ ଏଠି କଣ୍ଟା ଚବାଉଛି। ମୁଁ ଖାଇବା ମାଛ ପୁରା ଟେଷ୍ଟ। ମାଛ ମୁଣ୍ଡ ମୋର ଭାରି ଫେଭରେଟ୍। କଥା ହେଇସାରିକି, ଖାଇସାରିକି ଆପଣଙ୍କ ସହ କଥା ହେଉଛି। ଫାଇନାଲି ଆମେ ଖାଇବା ପିଇବା ଆମର ସରିଗଲା, ଆସିକି ଏଠି ବସିଗଲୁ। ଆସି ରାତିକି ବାଜିଲାଣି 9ଟା। କ'ଣ?
ଆଉ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ,
ସେୟାର, କମେଣ୍ଟ, ସବସ୍କ୍ରାଇବର କରିବ, ସପୋର୍ଟ କରିବ। ଚାଲନ୍ତୁ, ମୋତେ ବହୁତ ନିଦ ଲାଗିଲାଣି, ଶୋଇପଡ଼ିବା।
Good
good night.